ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତର ବୈରିମାଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ସ୍କୁଲ ଘରର ନିମ୍ନମାନର କାର୍ଯ୍ୟକୁ ଅଭିଭାବକ ଏବଂ ଗ୍ରାମବାସୀ ବିରୋଧ କରିଥିଲେ। ଆଜିକୁ 8 ମାସ ହେବ ବିନା ସୂଚନା ଫଳକରେ ସ୍କୁଲର କାମ ହେଉଥିବା ସହିତ ସ୍କୁଲ ବିଲ୍ଡିଂରୁ ଛାତ ଏବଂ କାନ୍ଥ ଫାଟିବା ସହିତ ଘରର ପିଲର ମଧ୍ୟ ଠିକ୍ସେ ହୋଇନଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଘରର କାମ ଶେଷ ନ ହେବା ପୂର୍ବରୁ ପ୍ଲାଷ୍ଟର ମଧ୍ୟ ଖସିଗଲାଣି। ତେବେ ଘରଟି ବିପଦସଂକୁଳ ଅବସ୍ଥାରେ ରହିଥିବାରୁ ଏହି ଘରେ ପିଲାମାନଙ୍କ ପାଠ ପଢ଼ିବା ସୁରକ୍ଷିତ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି।
ସ୍ୱାଇଁ, ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ ଏବଂ ଏଇ ହାଇସ୍କୁଲର ଆଜୀବନ ସଭ୍ୟ ଏପର୍ଯ୍ୟନ୍ତ ବି ଅଛି। ଯେତେବେଳେ ଆମର ଏଇ ଘରଟି ଶୁଭ ଦିଆଗଲା ଯେ ଆମେ ତାଙ୍କୁ ପଚାରିଲୁ ଯେ କେତେ ଟଙ୍କାର କାମ, ସେ କହିଲେ ମୁଁ ସେ କଥା କହିପାରିବି ନାହିଁ। ତେଣୁ ଆମର ଘର ଦରକାର, ଆମେ କହିଲୁ ହଁ ଘର ହେଇଯାଉ, କିନ୍ତୁ ଏତେ ନିମ୍ନମାନର ଘର ହେବେ ବୋଲି ଆମେ କେବେ ଜାଣିନଥିଲୁ। ଏ ବାବଦରେ ମୁଁ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ବିଧାୟକ କହିଲେ ତୁମେ କାମ ଟିକେ ବନ୍ଦ କର। ସେତେବେଳକୁ ଆମର ଅଫଷ୍ଟିଆର ଛାତ ପଡ଼ିସାରିଲାଣି। ତେଣୁ ମୁଁ କାମଟାକୁ ଆଉ ବନ୍ଦ ନ କରିକି ମୁଁ କାମଟାକୁ ଭଲ ଭାବରେ କେମିତି ହେବ ବା ତାକୁ ଟିକେ ଦୃଷ୍ଟି ରଖୁଥିଲି, କିନ୍ତୁ ସେମାନେ ଆମ କଥାକୁ କେହି ଶୁଣିନାହାନ୍ତି।
କାମ କିଏ କରୁଛନ୍ତି? ଆର ଠିକାଦାର କିଏ?
ଏ ଠିକାଦାର ବସନ୍ତ ବାବୁ ବୋଲି ଜଣେ ପ୍ରାଇମେରୀ ଟିଚର। ସେ ରାଉତ ହେଇ କି ବସନ୍ତ ମହାନ୍ତି ମୁଁ କହିପାରିବିନି। ସେ ଜଣେ ବସନ୍ତ ବାବୁ ବୋଲି ଜଣେ ପ୍ରାଇମେରୀ ଟିଚର, ତାଙ୍କ ଘର ଶାଳିଜଙ୍ଗା।
କେତେ ଦିନ ହେଲା ଏ କାମ ଆରମ୍ଭ ହେଲା?
ଏ କାମ ହେଲାଣି ବର୍ଷକ ଉପରେ ହେବ ଏ କାମ।
ଆଚ୍ଛା, ଆପଣମାନେ ଯେତେବେଳେ ଦେଖିଲେ ଏ କାମ ଏଭଳିଆ ନିମ୍ନମାନର ହେଉଛି, ଆପଣମାନେ ବିରୋଧ କରିଥିଲେ?
ହଁ, ବିରୋଧ କରିଥିଲୁ। ଆମେ ଏମଏଲଏ କହିଥିଲୁ, ଏମଏଲଏ କହିଲେ କାମ ବନ୍ଦ କର।
ଉପରିସ୍ଥ ଅଧିକାରୀ କାହାକୁ ଆଚ୍ଛା, ଉପରିସ୍ଥ ଅଧିକାରୀ କାହାକୁ ଜଣେଇଥିଲେ ଯେ ଯୋଉ ତାଙ୍କର ଆଚ୍ଛା, ସେପରେ କିଛି ଉତ୍ତର ଆସିନଥିଲା?
ହଁ, ଡିପିସିକୁ ଜଣେଇଥିଲୁ। ନା, କିଛି ଉତ୍ତର ଆସିନି।
ଆଜି ଯୋଉ ନିମ୍ନମାନର କାମ ହୋଇଛି, ତ ଆ ପାଇଁ ମୁଖ୍ୟତଃ କାହାକୁ ଦାୟୀ କରିବେ?
ଡିପାର୍ଟମେଣ୍ଟ କାମଟା ବୋଲି ଆମେ ଭାବୁଛୁ। ସେ ଡିପାର୍ଟମେଣ୍ଟ ଏଇ କାମ କରୁଛି। ତାଙ୍କର ଯିଏ ଅଛନ୍ତି ଟେକ୍ନିସିଆନ୍, ଯେ ତାଙ୍କର କ'ଣ କହୁଛନ୍ତି ଟିସି ବୋଲି, ସେଇ ଟିସି ଇତ୍ୟାଦି ସେମାନେ ସବୁ ଦାୟୀ।
କାଇଁ, ଏମଏଲଏ ଯୋଉ କଥା କହିଲେ, ଏମଏଲଏ ହେଉଛି ଆପଣଙ୍କୁ କହିଲେ ଯେ ବନ୍ଦ କରି, କିନ୍ତୁ ଏମଏଲଏ କ'ଣ ଏହା ପ୍ରତି କ'ଣ ଦୃଷ୍ଟି ଦେଇ କୌଣସି ଡିପାର୍ଟମେଣ୍ଟକୁ କହିପାରିଲେ ନାହିଁ?
ହଁ, ନାଇଁ, ଏମଏଲଏ କହିଛନ୍ତି। କହିଲା ପରେ ବୋଧେ ଡିପାର୍ଟମେଣ୍ଟ ଶୁଣି ନେଇକି କହି ସେ ନିଜେ ବିଧାୟକ କହିଲେ ଘରଟାକୁ ତୁମେ କାମ ବନ୍ଦ କର। ଏଇ କଥା
ଆଜ୍ଞା, ଯୋଉ କହିଲେ ଏମଏଲଏ କହିଲେ ଶୁଣି, ଜଣେ ଏମଏଲଏ କହିବେ ଶୁଣିବେ ନାହିଁ ନା ଏମଏଲଏଙ୍କର କିଛି ମଧୁଚନ୍ଦ୍ରିକା ରହିଛି ତାଙ୍କ ସହିତ ବୋଲି ପଦକ୍ଷେପ ନେଉନାହାନ୍ତି?
ନାଇଁ। ଏମଏଲଏ କାମଟାକୁ ବନ୍ଦ କରିବାକୁ କହିଛନ୍ତି। ଏଟା ପୁରା ସମ୍ପୂର୍ଣ୍ଣ ଏମଏଲଏଙ୍କ ଅଜ୍ଞାତରେ କାମ ହେଇଛି। ଏବେ ଗୋଟେ
ଏହାକୁ ନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଖୋଦ୍ ହାତୀବାରି ପଞ୍ଚାୟତ ବୈରିମାଳ ଗ୍ରାମର ବିଜେଡି ସଭାପତି କଳାକାର ସ୍ୱାଇଁ କହିଥିଲେ। ଆଉ ଗୋଟିଏ ପଟେ ଗ୍ରାମବାସୀ କହିଛନ୍ତି ଯେ ଦାନଗଦି ବ୍ଲକ ଶାଳିଚଙ୍ଗା ସ୍କୁଲର ଶିକ୍ଷକ ବସନ୍ତ ମହାନ୍ତି, ଯିଏକି ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ରାଜନୀତି କରିବା ସହିତ ଏହି ସ୍କୁଲର ଠିକାଦାର କାମ ମଧ୍ୟ କରୁଛନ୍ତି। କିଛିଦିନ ତଳେ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଇଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସୁକିନ୍ଦା ବିଡିଓ ବିଶ୍ୱଜିତ ଦାସ ପଦକ୍ଷେପ ନେବା ବଦଳରେ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଦେଲେ।
ମୋ ନାଁ ଦୁର୍ଯ୍ୟୋଧନ ନାୟକ, ବୈରିମାଳ ଗ୍ରାମର ମୁଁ ଜଣେ ଯୁବ ସମାଜସେବୀ। ଏଠିକାର ଯେଉଁ ସ୍କୁଲ କାମ ପାଇଁ ଆମେ ବହୁତ ଥର ଦୃଷ୍ଟି ଆକର୍ଷଣ କଲୁ, ସାର୍ମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ ଯେ କାମ ଆମକୁ ବହୁତ ଥର ଦେଖିଲା ଭିତରେ ନିମ୍ନମାନର କାମ ହେଉଛି। ଯେତେବେଳେ ସେ ସାର୍ଙ୍କୁ ପଚାରିଲୁ, ସାର୍ କହିଲେ ଆମେ ତ ଜାଣିନୁ ଏ ବିଷୟରେ। ସେ ଜଣେ ବସନ୍ତ ମହାନ୍ତି ବୋଲି ଜଣେ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି। ସେ ତାଙ୍କ ଘର ଆମେ ଡାଟା ନେଲୁ, ତାଙ୍କ ଘର ହେଉଛି ଶାଳିଜଙ୍ଗା। ସେ ଜଣେ ଶିକ୍ଷକ, ଶିକ୍ଷକ ହୋଇ ମଧ୍ୟ ସେଠି କଣ୍ଟ୍ରାକ୍ଟ କାମ କରୁଛନ୍ତି। ସେ ଡିପାର୍ଟମେଣ୍ଟ କାମ ସହିତ କେଉଁଠୁ ସେଟିଂ କରିକି ସେ ତାଙ୍କର କାମ ନେଇ ଚାଲିଛନ୍ତି। ସେ ଡିପାର୍ଟମେଣ୍ଟରେ ରହିବା ଦ୍ୱାରା ସିଏ ଏବେ କଂଗ୍ରେସରୁ ଛାଡ଼ିକି, ଆମେ ଯାହା ଶୁଣିବାକୁ ପାଇଲୁ, ସେ କଂଗ୍ରେସରୁ ଛାଡ଼ିକି ଏବେ ବିଜେଡ଼ିରେ ମିଶିଛନ୍ତି। ମିଶିବା ଦ୍ୱାରା ସେ ଶିକ୍ଷକ ହୋଇକି କଣ୍ଟ୍ରାକ୍ଟ କାମ କରିଚାଲିଛନ୍ତି, କାହାକୁ ଖାତିର ନ କରି, କାହାକୁ ଜଣାଇବାକୁ ବିନା ଫଳକରେ ଏଠି ଏତେ ବଡ଼ ଗୋଟେ 60-70 ଲକ୍ଷର କାମ କରିଛନ୍ତି। ଏପର୍ଯ୍ୟନ୍ତ ଆମେ ତାର କିଛି ଟେର ପାଉନୁ। ଯାହାକୁ ପଚାରିଲେ ଆମେ ଯାଇକି ଜେଇଙ୍କ ସହିତ ମଧ୍ୟ, ଆମର ଗାଁରୁ ଜଣେ ମୁରବୀ ହିସାବରେ ଜଣେ ଶିକ୍ଷକ ସୁକିନ୍ଦାରେ, ସେ ଯେଉଁ ଜେଇଙ୍କ ସହିତ ବି କଥା ହେଇଥିଲେ, ସେମାନେ କହିଥିଲେ ଯେ ହଁ କାମଟା ହେଇଛି, ଆମେ ଯାଇକି ଦେଖିଦେବୁ।
କୋଉ ଜେଇ? ସେ ଜେଇ ଯିଏ ଜେଇ କଥା ଉଠେଇଲେ, ସୁକିନ୍ଦାର ବ୍ଲକ ଜେଇ କିଏ?
ତାଙ୍କ ନାଁଟା ତ ମୁଁ ଜାଣିନି। ଆମର ସେ ସାର୍ ଯିଏ କହୁଥିଲେ, ସେ ତାଙ୍କ ସହିତ କଥା ହେଇଥିଲେ ଯେ ସେମାନେ ବି ସେଇ ଆମର DO ଅଫିସରୁ କହିଥିଲେ, କାଲି ବି ସେ ଜଣେଇଥିଲେ ଆମର ହାତୀରେ ଏଭଳି କାମ ହେଇଛି। ସେ କହିଥିଲେ ଯେ ଆମେ 4-5 ଜଣ DO ଅଫିସରୁ ଆସିବେ, ଆସିକି ତଦାରଖ କରିବେ ବୋଲି କହିଥିଲେ। କିନ୍ତୁ 2-3 ଦିନ ହେଲା ତାଙ୍କର କିଛି ଦେଖା ନାହିଁ। ତାପରେ ଆମେ କଣ୍ଟାକ୍ଟ କରିଥିଲୁ ବସନ୍ତ ମହାନ୍ତିଙ୍କ ସହିତ। ବସନ୍ତ ମହାନ୍ତିଙ୍କ ସହିତ ଆଜି ପୂର୍ବରୁ ବି କଣ୍ଟାକ୍ଟ କରିଥିଲୁ, ସେ କହିଲେ ହଁ ଯିବି। କିନ୍ତୁ ଆଜି ଯେତେବେଳେ ପଚାରିଲି, ମୁଁ ସକାଳୁ ଫୋନ୍ କଲି, ସେମାନେ କିଏ କହିଲେ ଯେ ମୁଁ ମେଡ଼ିକାଲ କାମରେ ବାହାରକୁ ଆସିଛି, ମୁଁ ଯାଇପାରିବିନି ଆଜି।
ଆଜି ଯେଉଁ ସ୍କୁଲ ଯେଉଁ ଘରର କାନ୍ଥ ଫାଟିଛି, ଛାତ ବି ଫାଟିଛି, ଆପଣ ପିଲାମାନଙ୍କୁ ଏଠି ପାଠ ପଢ଼ାଇବା ପାଇଁ ପଢ଼ିବେ ତ ପିଲାମାନେ କେତେ ଦୂର ସୁରକ୍ଷିତ ବୋଲି ଭାବୁଛନ୍ତି?
ସୁରକ୍ଷିତ ନୁହନ୍ତି, ବିଲକୁଲ ସୁରକ୍ଷିତ ହେବେନି ଏଠି। ଇଏ ଯେଉଁ ଘର ହେଇଛି, ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର ଯେଉଁ ସେକେଣ୍ଡ ଫ୍ଲୋର 3 ଇଞ୍ଚ ବାହାରେ ଅଛି, କାନସରେ ଘର ଅଛି। ଯଦି ଗୋଟେ କୌଣସି ଭାଇବ୍ରେସନ ବା ଭୂମିକମ୍ପ ହୁଏ, ଘର ଗଳି ପଡ଼ିବ। ଏଠି ସ୍କୁଲ ଛୁଆ ମରିଯିବେ, ଶିକ୍ଷକ ବି ମରିଯିବେ। ଏଠି କୌଣସି ଭରସାରେ ଇଏ ଗାର୍ଡ଼ିଆନ ଏଠିକି ପିଲା ଛାଡ଼ିବାକୁ ରାଜି ହେବେନି। ଜିଲ୍ଲା ପ୍ରଶାସନ ଏତେ ପଇସାର କାମ ଦେଇଛି, କିନ୍ତୁ କାମର ସୁପରିଚାଳନା ହେଇନି। ଆର ସରଜମିନ ତଦନ୍ତ ହେବା ଦରକାର ଏବଂ ସେ।
ବସନ୍ତ ମହାନ୍ତି ଯିଏ ଶିକ୍ଷକ ହୋଇ କଣ୍ଟ୍ରାକ୍ଟ କରିକି ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି ଗୋଟେ କୌଣସି ନେତା ଇଏ ସାଜି, ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଗ୍ରାମବାସୀ ଏବଂ ଶିକ୍ଷକ ସଂଘ ତରଫରୁ କି ଶିକ୍ଷକ ଆମ ଅନୁଷ୍ଠାନ ତରଫରୁ ଆମେ ଦାବି କରୁଛୁ।
ଯଦି ଏହାର କିଛି
ଯଦି ଏହାର କିଛି ପ୍ରତିକାର ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ହେବ। ଲୋକ ଶିକ୍ଷକ ଛୁଆମାନଙ୍କୁ ନେଇକି ଗାଁ ଦାଣ୍ଡରେ ରୋଡ଼ ଉପରେ ବସିବେ।
ଏହି ଶିକ୍ଷକ ଜଣକ ଏବେ କୁଆଡ଼େ ବିଜେଡି ଦଳର ଜଣେ ଟାଣୁଆ ନେତା। ଏହି ସ୍କୁଲର ହୋଇଥିବା ନିମ୍ନମାନ କାର୍ଯ୍ୟକୁ ଭଙ୍ଗାଯାଇ ଯଥାଶୀଘ୍ର ନୂତନ କାର୍ଯ୍ୟ ନ ହୁଏ, ତେବେ ବାଧ୍ୟ ହୋଇ ଗ୍ରାମବାସୀ ଏବଂ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ବିଷୟରେ ସୁକିନ୍ଦା ବ୍ଲକ ବିଡିଓ ବିଶ୍ୱଜିତ ଦାସ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।